ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଆଲଫାବେଟିକାଲି ଅର୍ଡ଼ର। ଆଲଫାବେଟିକାଲ ଅର୍ଡ଼ର କହିତେ ଗଲେ ଯେଉଁଟା ଡିକ୍ସନାରୀ ଟେଷ୍ଟ ବା ଡିକ୍ସନାରୀ ଅର୍ଡ଼ର, ସେଇଟାକୁ ଆଲଫାବେଟିକାଲ ଅର୍ଡ଼ର ବୋଲି କୁହନ୍ତି। ଏଇଟା ଆଲଫାବେଟ୍ ଟେଷ୍ଟର ଗୋଟେ ଅଲଗା ପାର୍ଟ। ମୁଁ ଆଲଫାବେଟ୍ ଟେଷ୍ଟର ଦୁଇଟା କ୍ଲାସ୍ ନେଇସାରିଛି। ମୁଁ ଛାଡ଼ି ଦେଇଥିଲି ଏଇଟାକୁ, ଆଲଫାବେଟିକାଲ ଅର୍ଡ଼ର ବା ଡିକ୍ସନାରୀ ଟେଷ୍ଟକୁ, କାହିଁକିନା ୟାର ଉପରୁ ବେସିକାଲି ବହୁତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରୁ ଆସୁଛି, ୟାର ଉପରୁ କ୍ୱେଶ୍ଚନ୍ ଅଲଗା ଆସୁଛି। ସେଇଥିପାଇଁ ମୁଁ ଗୋଟେ ଅଲଗା କ୍ଲାସ୍ ରଖିଥିଲି। ସେ ବିଷୟରେ ଆଜି ଆମେ ପଢ଼ିବା। ତେବେ ଚାଲନ୍ତୁ କିଛି କ୍ୱେଶ୍ଚନ୍ ସଲ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ଉପରେ କ'ଣ ଦେଇଛି? Arrange the word in alphabetical order and find the one that come last. ଠିକ୍ ଅଛି, ତାମାନେ କିସ? ମୁଁ ଅପସନ୍ ଗୁଡ଼ା ଲେଖିଦେଉଛି। ADJOINT। ଠିକ୍ ଅଛି, ଏଇଟା ଫାର୍ଷ୍ଟ ଅପସନ୍। ସେକେଣ୍ଡ ଅପସନ୍ରେ ADJOINS। Third ଅପସନ୍ରେ ADJURER। Fourth option ADJUSTS। Fifth option ADJUROR। ଏଇଟା ଆଲଫାବେଟିକାଲ ଅର୍ଡ଼ର। ମୁଁ କହିଥିଲି କିଛି ସମୟ ପୂର୍ବରୁ, ଆଲଫାବେଟିକାଲ ଅର୍ଡ଼ର ଯାହା, ଆମର ଡିକ୍ସନାରୀ ଅର୍ଡ଼ର ବି ସେଇଆ। ଆମେ ସବୁ ତ ଆମେ ଜାଣିଛୁ, ଡିକ୍ସନାରୀରେ ଯେମିତି ଖୋଜୁ ଗୋଟେ ୱାର୍ଡ଼ ଲେଟର୍ ବାଇ ଲେଟର୍ ରୁହେ, ମାନେ ପ୍ରଥମେ ଏ ଲେଟର୍ ଆସିବ, ତାପରେ ବି ଲେଟର୍ ଆସିବ, ତାପରେ ସି ଲେଟର୍ ଆସିବ, ଏଇଭଳିଆ। ତାମାନେ ସେଇ ଅର୍ଡ଼ରରେ ଡିକ୍ସନାରୀରେ ଏଇ ୱାର୍ଡ଼ଟା କେଉଁ ସିକ୍ୱେନ୍ସ ବା କେଉଁ ଅର୍ଡ଼ରରେ ରହିବେ, ସେଇଟା ଆମର ଖୋଜିବାର ଅଛି। ଦେଖନ୍ତୁ, ଇଏ ତ ସବୁ ପ୍ରଥମେ ଏ ଏ ଏ ଏ ଅଛି, ତାହେଲେ ଇଏ ସବୁଗୁଡ଼ାକ ସେମ୍ ଅଛି, ଆମେ ଜାଣିପାରିବାନି। ଏଠି ADJ ADJ ADJ, ମାନେ ଏଇ ତିନିଟା କମନ୍ ୟାଙ୍କର ସମସ୍ତଙ୍କର ସେମ୍ ଅଛି। ଏଠୁ ଆମେ କେବେ ଜାଣିପାରିବାନି। ଠିକ୍ ଅଛି, ତାପର ନେକ୍ସଟ ଷ୍ଟେପ୍, ଏଠି ୟୁ, ଏଠି ୟୁ, ଏଠି ୟୁ, ଏଠି ଓ, ଏଠି ଓ। ଆଲଫାବେଟିକାଲ ଅର୍ଡ଼ରରେ ପ୍ରଥମେ କେଉଁ ଲେଟରଟା ଆଗ ଭିତରୁ ଆସିବ, ଓ ନା ୟୁ? ଆଗରେ ଓ ଆସିବ। ତାହେଲେ ଏ ଓ ଓ, ତାହେଲେ ଏଇ ଦୁଇଟା ଭିତରୁ ଆମେ ଏବେ ଦେଖିବାର ଅଛି, କାହିଁକିନା ୟାଙ୍କ ଦୁଇ ଜଣଙ୍କ ପରେ ଏମାନେ ଆସିବେ, କାହିଁକିନା ଇଏ ଓ ଓ ଅଛନ୍ତି, ଇଏ ୟୁ ଅଛନ୍ତି। ଠିକ୍ ଅଛି, ୟାଙ୍କ ଦୁଇ ଜଣ ଭିତରୁ କିଏ ଫାଷ୍ଟ ଆସିବ? ୟାଙ୍କରି ଦୁଇ ଜଣ ଭିତରୁ। ଠିକ୍ ଅଛି, ଇଏ ଓ, ଇଏ ଓ, ଇଏ ଗଲା, ଇଏ ଆଇ, ଇଏ ଆଇ, ଇଏ ଏନ୍, ଇଏ ଏନ୍, ଏଠି ଏସ୍ ଆଉ ଟି। ଆଗରେ କିଏ ଆସିବ ତାଙ୍କ ଭିତରୁ, ଏସ୍ ନା ଟି? ଆଗରେ ଏସ୍ ଆସିବ। ଠିକ୍ ଅଛି, ଏଇଟା ଏକ ନମ୍ବର। ତାହେଲେ ଡିକ୍ସନାରୀରେ ବା ଆଲଫାବେଟିକାଲ ଅର୍ଡ଼ରରେ ଏଇଟା ପ୍ରଥମେ ଆମେ ଏଇ ୱାର୍ଡ଼ଟାକୁ ପାଇବା। ତାପରେ ସେକେଣ୍ଡ ଥିଙ୍ଗସ୍ କେଉଁଟା? ଏଇଟା, କାହିଁକିନା ୟାଙ୍କ ଦୁଇ ଜଣ ଭିତରେ କମ୍ପିଟିସନ୍ ଚାଲିଥିଲା, ହେଲା। ଇଏ ଯଦି ଫାଷ୍ଟ ହେଲା, ତାହେଲେ ଇଏ ସେକେଣ୍ଡ ହେବ। ୟାଙ୍କ ପରେ ତ ଏମାନେ ଥିଲେ ନା। ତାପରେ ଏବେ ଦେଖିବା, ଏଠି ୟୁ, ଏଠି ୟୁ, ଏଠି ୟୁ, ଏଠି ଆର୍, ଏଠି ଆର୍, ଏଠି ଏସ୍। ଆଗର ଆର୍ ଆସିବ ନା ଆଗର ଏସ୍ ଆସିବ? ଆଗର ଆର୍ ଆସିବ। ତାହେଲେ ଏଠି ଆର୍, ଏଠି ଆର୍, ଇଏ ଲାଷ୍ଟ ହେଇଗଲା, ହେଲା। ଇଏ ୟାଙ୍କ ଦୁଇ ଜଣ ଭିତରେ ଏବେ କମ୍ପିଟିସନ୍ ଚାଲିବ, ୟାଙ୍କ ଦୁଇ ଜଣ ଭିତରେ, ଇଏ ଆଉ ୟାଙ୍କ ଭିତରେ ନାହିଁ। ଠିକ୍ ଅଛି, କାହିଁକିନା ଇଏ ଏସ୍ ଅଛି ନା, ଆର୍ ପରେ ଯାଇକି ଏସ୍, ଆଗର ଏମାନେ ଆସିବେ। ଠିକ୍ ଅଛି, ଏଠି ଆର୍, ଏଠି ଆର୍, ଏଠି ଇ, ଏଠି ଓ। ତାହେଲେ ୟାଙ୍କ ଭିତରୁ ଇଏ ତ ଆର୍ ଆର୍ କଟିଲେ, ୟାଙ୍କ ଭିତରୁ ଇ ଆଉ ଓ କିଏ ଏଠି ଅଛି? ଇ ଆଗରେ ଆସିବ। ତାହେଲେ ଏଇଟା ହେବ କେତେ ନମ୍ବରରେ? 3 ନମ୍ବରରେ। ଯଦି ଏଇଟା 3 ନମ୍ବର ହେଇଗଲା, ତାହେଲେ ଇଏ ୟାଙ୍କ ଦୁଇ ଜଣ ଭିତରେ କମ୍ପିଟିସନ୍ ଚାଲିଥିଲା, ଇଏ 4 ନମ୍ବର ହେଇଗଲା। ତାହେଲେ ଇଏ କେତେ ନମ୍ବର ହେବ? 5 ନମ୍ବର। ତାହେଲେ ୟାଙ୍କ ଭିତରୁ ଲାଷ୍ଟ କିଏ? ଏଇ ଅପସନ୍ଟି ଲାଷ୍ଟ, ADJUSTS। ବୁଝିପାରିଲେ? ତାପରେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି କହୁଛି। ମୁଁ କ୍ୱେଶ୍ଚନ୍ କହୁନାହିଁ, କେବଳ କିଛି ଅପସନ୍ ଦେଇକି ଆପଣଙ୍କୁ କ୍ଲିୟର୍ କରିଦେଉଛି। ସପୋଜ୍ କହିଥାନ୍ତା ଏଇଟାକୁ ସଜାନ୍ତୁ କେଉଁଟା ଆମର ଡିକ୍ସନାରୀ ଅର୍ଡ଼ରରେ। ଡିକ୍ସନାରୀ ଅର୍ଡ଼ରରେ ସଜାଇବା ମାନେ ପ୍ରଥମେ କେଉଁ ୱାର୍ଡ଼ଟାକୁ ଲେଖିବା? ଏଇଟାକୁ ଲେଖିବା, ତାପରେ ଏଇଟାକୁ ଲେଖିବା, ତାପରେ ଏଇଟାକୁ ଲେଖିବା, ତାପରେ ଏଇଟାକୁ ଲେଖିବା, ତାପରେ ଏଇଟାକୁ ଲେଖିବା। ଠିକ୍ ଅଛି, ଚାଲନ୍ତୁ ଆଉ ଗୋଟେ ଅପସନ୍ ନେଇକି କରିବା। କ୍ୱେଶ୍ଚନ୍ ସେମ୍, କେବଳ ମୁଁ ଏକ୍ଜାମ୍ପଲ୍ ନେଉଛି ନା, ଏକ୍ଜାମ୍ପଲ୍ ନେଇକି କହୁଛି। କେବଳ ଆମର ଲେଖିଦେଉଛି, ମୁଁ ଅପସନ୍ ଲେଖିଦେଉଛି, କ୍ୱେଶ୍ଚନ୍ କିନ୍ତୁ ସେଇ ସେମ୍ ରହିବ। ଠିକ୍ ଅଛି, ପ୍ରଥମ ହେଲା ମେକାନିକାଲ, MEC।
Mechanical mechanism. Medication. ୟାଙ୍କ ଭିତରୁ ଡିକ୍ସନାରୀ ଅର୍ଡ଼ରରେ ଆମେ ବାଛିକି ଲେଖିବା କିଏ କାହା ଉପରେ ଆସିବ। ଦେଖନ୍ତୁ, ଏଠି ଏମ୍ ଇ, ଏଠି ଏମ୍ ଇ, ଏଠି ଏମ୍ ଇ, ଏମ୍ ଇ। ତାହେଲେ ଇଏ ଏମ୍ ଇ ଯେଉଁ ଇଏ କିଛି କାମ ନାହିଁ, କାହିଁକିନା ସମସ୍ତଙ୍କର ତ ସେମ୍ ହିଁ ଅଛି, ଏଠୁ ଜାଣିପାରିବେନି। ଏଠି ଡି, ଏଠି ଡି, ଏଠି ସି, ଏଠି ସି, ତାହେଲେ ଆଗରେ କିଏ ଆସିବ? ଆଗରେ ସି ଆସିବ। ତାହେଲେ ଏଇ ଦୁଇ ଜଣ ଭିତରୁ ଆମର ଦେଖିବାର ଅଛି। ଏଠି CHNI, ଏଠି CHNI, ତାହେଲେ ୟାଙ୍କ ଦୁଇ ଜଣ ଭିତରୁ ଏଠି ଆମେ ଜାଣିପାରିବାନି କିଏ ଆଗରେ ଆସିବ। ଏଠି ସି ଅଛି, ଏଠି ଏସ୍ ଅଛି, ତାହେଲେ ଇଏ ଆଗରେ ଆସିବ। ଠିକ୍ ଅଛି, ତାହେଲେ ଏଇଟା 1 ନମ୍ବର, ଏଇଟା 2 ନମ୍ବର ହେଇଗଲା। ତାପରେ ଏବେ ଦେଖିବା, ଏଠି DIC, ଏଠି DIC, ତାହେଲେ ଏଇ ଦୁଇ ଜଣର କିଛି କାମ ନାହିଁ, ଏଠି କିଛି ଆମେ ଜାଣିପାରିବୁନି। ତାପରେ ଏଠି ଏ, ଏଠି ଆଇ, ତାହେଲେ ଏଇଟା ହେବ କେତେ? 3 ନମ୍ବର। 1 2 ତ ଯାଇଛି, ଏଇଟା 3 ନମ୍ବର, ଏଇଟା 4 ନମ୍ବର, ପୁରା ସିକ୍ୱେନ୍ସ ହେଇକି ରହିଯାଇଛି। ଠିକ୍ ଅଛି, ଇଏ ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ କ'ଣ, ଆଉ ଗୋଟେ ଏଇଭଳିଆ ଦେଇଦେଇଥିବ, କିନ୍ତୁ ଅପସନ୍ରେ କ'ଣ କହିଥିବ ଯେ ଆପଣ ୟା ଭିତରୁ କେଉଁ ଅର୍ଡ଼ରଟା ଚୁଜ୍ କରନ୍ତୁ। ମୁଁ ଅପସନ୍ ଲେଖିକି ଆଉ ତା'ର କ୍ୱେଶ୍ଚନ୍ଟା ସଲ୍ଭ କରି ଦେଖାଇ ଦେଉଛି କେମିତି କ୍ୱେଶ୍ଚନ୍ ଗୋଟେ ଅଲଗା ଟାଇପ୍ର ଆସିଥିବ। ସପୋଜ୍ 1 ନମ୍ବରରେ ଦେଇଛି କ'ଣ, RHETO, ସରି ଛୋଟ ହେଇଯାଉଛି, ETORIC। ଏଇଟା କେଉଁଟା ବଡ଼ ଲେଟର୍ ବି ଦେଇଥାଏ, କେଉଁଟା ଛୋଟ ଲେଟର୍ ବି ଦେଇଥାଏ। REGE REGRET। 3 number RESIGNATION RECORD। 5 number RATCHET। ଠିକ୍ ଅଛି, ଏମିତି ଦେଇଛି ସିରିଏଲ୍ ୱାଇଜ୍, କିନ୍ତୁ ଅପସନ୍ କ'ଣ ଦେଇଛି? ଅପସନ୍ ଏରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଅପସନ୍ ଏ ଏଠି ଲେଖି ଦେଖାଇ ଦେଉଛି, ଅପସନ୍ ଏ। ଠିକ୍ ଅଛି, ଅପସନ୍ ଏରେ ଦେଇଛି କ'ଣ? 2 1 5 4 3। ଅପସନ୍ ବିରେ 5 4 2 3 1। ଅପସନ୍ ସିରେ 5 2 1 4 3। ଅପସନ୍ ଡିରେ 5 2 1 4, ସରି, ଅପସନ୍ ଡିଟା 2 5 1 4 3। ବୁଝିଲେ? କ୍ୱେଶ୍ଚନ୍ ଦେଇଦେଇଥିବ, ଦେଇସାରିଲା ପରେ ଏଇଭଳିଆ କିଛି ଲେଖା ହେଇଥିବ। ତାପରେ କ୍ୱେଶ୍ଚନ୍ରେ କହିଥିବ ଆପଣ ଅପସନ୍ରୁ ଚୁଜ୍ କରନ୍ତୁ କେଉଁଟା ଠିକ୍ ଅର୍ଡ଼ରରେ ଅଛି। ହେଲା, ଫାଷ୍ଟ ତ ଆମେ ଏଇଠି ଦେଖିନେବା ଆଗର ଠିକ୍ ଅର୍ଡ଼ରଟା କ'ଣ। ଠିକ୍ ଅର୍ଡ଼ର ମାନେ ଡିକ୍ସନାରୀ ଅର୍ଡ଼ର, ଆଲଫାବେଟିକାଲ୍ ଅର୍ଡ଼ର ହେଲା। ନହେଲେ କହିଥାଏ ଆସେଣ୍ଡିଂ ଅର୍ଡ଼ର, ଡିସେଣ୍ଡିଂ ଅର୍ଡ଼ର, ମାନେ ଆଗରୁ ପଛକୁ କିମ୍ବା ପଛରୁ ଆଗକୁ। ଡିକ୍ସନାରୀ ପଛରୁ ଆମେ ଆସିଲେ କେଉଁ କେଉଁ ନମ୍ବର ଆଗରେ ଆସିବ। ଠିକ୍ ଅଛି, ପଛରୁ ଆସିଲେ ଯିଏ 5 ନମ୍ବର ଥିବ ସେ ଆଗରେ ଆସିଯିବ। ହେଲା, ଆଗରୁ ଗଲେ, ଫ୍ରଣ୍ଟରୁ ଗଲେ ତାହେଲେ 1 ନମ୍ବର ଯିଏ ଥିବ ସିଏ ଆସିଯିବ। ଠିକ୍ ଅଛି, ଦେଖନ୍ତୁ ଏଠି ଦେଖିବା, ଏଠି RA RE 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 RH, ତାହେଲେ RA ବାଲା ଯିଏ 1 ନମ୍ବର ହେବ। ତାପରେ ଇଏ ତ ଗଲା RE RE RE। ଠିକ୍ ଅଛି, ଏଚ୍ ତ ହେବନି, କାହିଁକିନା ଆର୍ ଇ ପରେ ଯାଇକି ଏଚ୍ ଆସିବ। ତ ଇ ଇ ଇ ଇ ତିନି ଜଣ ସେମ୍ ଅଛି। ଏଠି ସି ଅଛି, ଏସ୍ ଅଛି, ଜି ଅଛି। ଆଗରେ ସି ବାଲା ଆସିବ, ଏଠି 2 ନମ୍ବର, ଠିକ୍ ଅଛି। ତାପରେ ଆର୍ ଇ ଏସ୍ ଜି, ଆଗରେ କିଏ ଆସିବ? ଜି ଆସିବ। ଏଠି ଇଏ 3 ନମ୍ବର, ତାପରେ ଇଏ ହେଇଯିବ 4 ନମ୍ବର, ତାପରେ ଇଏ ହେଇଯିବ 5 ନମ୍ବର, ଠିକ୍ ଅଛି। ତାହେଲେ 5 ବାଲା ଯିଏ ପ୍ରଥମେ ଆଉଛି, ଏଠି 5 ବାଲା ଯିଏ ପ୍ରଥମେ କିଏ ଅଛି? ଏଇ ଦୁଇ ଜଣ ଅଛନ୍ତି, ହେଲା। ତାମାନେ ଏଇଠି ଲେଖିଦେବା, 5 ଆଗରେ ଆସିବ, ତାପରେ 2 ଯେଉଁ 4 ଆସିବ, ତାପରେ 3 କିଏ? 2 ଆସିବ। ଦେଖୁଛନ୍ତି ତ, ମୁଁ ଏଇ ଯେଉଁ ଇଏ 1 ନମ୍ବର ଆସିଛି, ଏଇଟା 5, ମୁଁ 5 ଲେଖିଲି। ତାପରେ 2 ନମ୍ବର ଯିଏ ହେଇଛି, ଏଇଟା 4, 4 ଲେଖିଲି। ତାପରେ 3 ନମ୍ବର କିଏ ହେଇଛି? 2 ବାଲା, 2 ଲେଖିଲି, ବୁଝିପାରିଲେ? ତାପରେ 4 ନମ୍ବର କିଏ ଆସିଛି? 4 ନମ୍ବର 3 ବାଲା ଆସିଛି ଇଏ। ଆଉ 5 ନମ୍ବର ତ 1 ଆଇଛି। ଆଉ କ'ଣ? 5 4 2 3 1 ଏଠି ଅଛି, 5 4 2 3 1, ବୁଝିଲା? ପ୍ରଥମେ କ'ଣ କରିବେ ଆପଣ? ବାର ବାର ପ୍ରାକ୍ଟିସ୍ କଲା ପରେ ଆପଣ ବି ଜାଣିପାରିବେ। ଦେଖିଲେ, କହିଛି ଡିକ୍ସନାରୀ ଅର୍ଡ଼ର ସଜେଇବା ପାଇଁ, ଆପଣ ପୁରାଟା ଦେଖିବେନି, ଠିକ୍ ଅଛି। ପ୍ରଥମେ ଦେଖିବେ 5 ଆଗରେ ଆସୁଛି, ତାପରେ 4 ଆଗରେ ଆସୁଛି। ଅପସନ୍ ଦେଖିନେ 5 4 କିଏ ଅଛି? କେବଳ ଗୋଟିଏ ଅଛି 5 4, ଆଉ କେହି ବି ନାହାନ୍ତି। ଦେଖୁଛନ୍ତି ନା, 5 4 ଗୋଟେ ଅଛି। ଆଉ ଏଇ ତିନି ଜଣଙ୍କୁ ଆପଣ ଖୋଜିବାକୁ ପଡ଼ିନଥାନ୍ତା, ଅପସନ୍ ଏଇଟାକୁ ମାରିଥାନ୍ତେ, ପୁରା ଏଇଟାକୁ ଆପଣ ଠିକ୍ ବୋଲିକି ମାରିଥାନ୍ତେ, କାହିଁକିନା 5 4 ତ ଏଇ ଆଗରେ ତ ଏଇ ଦୁଇ ଜଣ ଅଛନ୍ତି ନା, ଆଉ କିଏ 5 4 ଅଛନ୍ତି ଅପସନ୍ରେ? କେହି ନାହାନ୍ତି। ତାହେଲେ ଏଇଟା ହଉ, ଏଇଟା ଠିକ୍ ମାରିଥାନ୍ତେ। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି ବୁଝି ନ ପାରୁଛନ୍ତି, ବାର ବାର ପ୍ରାକ୍ଟିସ୍ କରନ୍ତୁ। ଆପଣ ବହିରେ ଥିବ କି ଯଦି କୌଣସି ବହି ଫଲୋ କରୁଛନ୍ତି, ସେଠୁ ବି ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି କିଛି ନ ବୁଝିପାରୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରି କୁହନ୍ତୁ କେଉଁଟା ବୁଝିପାରିଲେନି ବୋଲିକି। ଆମେ ଆପଣଙ୍କୁ କଣ୍ଟାକ୍ଟ କରିକି ଜଣେଇବୁ, କିମ୍ବା ଆମକୁ ମେଲ୍ କରନ୍ତୁ, ନହେଲେ ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ଦିଆହେଉଛି, ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ ବି କରିପାରନ୍ତି କେଉଁ କ୍ୱେଶ୍ଚନ୍ ଆପଣ ବୁଝିପାରୁନାହାନ୍ତି। ଠିକ୍ ଅଛି, thank you.